ନମସ୍କାର ଦର୍ଶକ ବନ୍ଧୁ, ଆମ ମାଟି, ସଂସ୍କୃତି, ପରମ୍ପରାକୁ ନେଇ ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବ ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ।
ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭ୍ରା ରଫ୍ ଖାତାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। କଥାରେ ଅଛି, ସମସ୍ୟା ଅଛି ତ ସମାଧାନ ଅଛି। ତେଣୁ ଜୀବନ ଅଛି ତ ସମସ୍ୟା ଅଛି। ବହୁତ ଘାତ ପ୍ରତିଘାତ ଦେଇକି ଆମ ଜୀବନକୁ ଅତିବାହିତ କରିବାକୁ ପଡ଼ିବ, କିନ୍ତୁ ଧୈର୍ଯ୍ୟ ଧରି ରଖିଥିବେ ତାହେଲେ ସବୁକିଛିର ସମାଧାନର ରାସ୍ତା ଆପଣମାନେ ଆପେ ଆପେ ମିଳିଯିବ। ସେଇ ପରିପ୍ରେକ୍ଷୀରେ ମୁଁ ଆଜି ଗୋଟେ ଛୋଟ କାହାଣୀ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ଜଣେ ବ୍ୟବସାୟୀ ଥିଲେ, ଖୁବ୍ ବଡ଼ ବିଜନେସ୍ ତାଙ୍କର, ବଡ଼ ବଡ଼ ଘର, ବଡ଼ ବଡ଼ ଗାଡ଼ି, କୌଣସିଥିରେ ଅଭାବ ନଥିଲା। ଗୋଟେ ସୁଖୀ ପରିବାର। ଦିନେ ସନ୍ଧ୍ୟାବେଳେ ବ୍ୟବସାୟୀ ଜଣକ ଘରକୁ ଫେରିଲେ। ସନ୍ଧ୍ୟା ସମୟ ଥିଲା। ଦେଖିଲେ ଘରର ସମସ୍ତ ପରିବାର ଲୋକ ଠାକୁର ପୂଜାରେ ମଗ୍ନ ଅଛନ୍ତି। ବ୍ୟବସାୟୀ ଜଣକ ଥିଲେ ନାସ୍ତିକ ସ୍ୱଭାବର, ତେଣୁ ସେ ଚୁପଚାପ ଉପର ଘରକୁ ଚାଲିଗଲେ। ଯାଇ ଚାକରକୁ କହିଲେ, ମୋ ପାଇଁ ଟିକେ କଫି ତିଆରି କରି ନେଇକି ଆ। ତ ଚାକର ଜଣକ କଫି ତିଆରି କରି ଆଣି ତା ମାଲିକଙ୍କୁ ଦେଲେ। ତାପରେ ପିଇ ସାରିଲା ପରେ କଫି, ବ୍ୟବସାୟୀ ଜଣକ ଅନୁଭବ କଲେ, ବହୁତ ବଡ଼ ଅସ୍ୱସ୍ତି ଅନୁଭବ କଲେ ତାଙ୍କ ଶରୀର ଭିତରେ। ତେଣୁ ସେ ସଙ୍ଗେ ସଙ୍ଗେ ଡକ୍ଟରଙ୍କୁ ଫୋନ୍ କଲେ। ଯେହେତୁ ବହୁତ ବଡ଼ ଲୋକ, ସଙ୍ଗେ ସଙ୍ଗେ ଡକ୍ଟର ଟିମ୍ ସହିତ ଆସି ଉପସ୍ଥିତ ହୋଇଗଲେ ଏବଂ ସବୁ ପ୍ରକାର ପରୀକ୍ଷା କରିସାରିଲା ପରେ ଡକ୍ଟରମାନେ କହିଲେ, ସାର୍, ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ତଥାପି ଆମେ କିଛି ମେଡ଼ିସିନ ଲେଖିଦେଇଛୁ, ଆପଣ ସେଇଟା ଖାଆନ୍ତୁ ଆଉ ନିଶ୍ଚିନ୍ତରେ ଶୋଇଯାଆନ୍ତୁ, ଦେଖିବେ ସକାଳୁ ଆପଣଙ୍କୁ ବହୁତ ଆରାମ ଲାଗିବ। ଆଉ ତଥାପି ଯଦି ଆପଣଙ୍କୁ ନିଦ ନ ହୁଏ ତାହେଲେ ଏ ନିଦ ମେଡ଼ିସିନ ବି ଆମେ ଲେଖିଛୁ, ଖାଇଲେ ନିଦ ହେଇଯିବ। ବ୍ୟବସାୟୀ ଜଣକ ଶୋଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ନିଦ ହେଲାନି। ଅସ୍ୱସ୍ତି ଆହୁରି ଅଧିକରୁ ଅଧିକତର ସେ ଅନୁଭବ କଲେ। କ'ଣ କରିବେ? ଭୋର ଭୋର ସମୟ ହେଲା, ସେମିତି ବିଛଣାରେ ଗଡ଼ପଡ଼ ହେଇ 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 ଭୋର ସମୟରେ ସେ ଦେଖିଲେ ଉଠିକି ପରିବାରର ଲୋକ ସମସ୍ତେ ଶାନ୍ତିରେ ଶୋଇପଡ଼ିଛନ୍ତି। ଭାବିଲେ, ଏଇ କୋଠରୀ ଭିତରେ, ବୋଧହୁଏ ବନ୍ଦ କୋଠରୀ ଭିତରେ ମୋତେ ଅଣନିଶ୍ୱାସୀ ଲାଗୁଛି, ମୁଁ ଟିକେ ବଗିଚା ଆଡ଼େ ବୁଲି ଆସେ, ହୁଏତ ମୋତେ ଆରାମ ଲାଗିବ। ସେ ବଗିଚା ଆଡ଼େ ଗଲେ, ବଗିଚାରେ ବୁଲିଲେ, ତଥାପି ତାଙ୍କୁ କିଛି ବି ଭଲ ଲାଗିଲାନି। ପୁଣି ଭାବିଲେ, ଠିକ୍ ଅଛି, ମୁଁ ଟିକେ ଏ କଲୋନୀ ଆଡ଼େ ବୁଲି ଆସେ, ହୁଏତ ଟିକେ ମନ ପରିବର୍ତ୍ତନ ହେଇପାରେ। ସେ ଚାଲୁ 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 କେତେ ବାଟ ଯେ ଚାଲିଗଲେ ସେ ନିଜେ ବି ଜାଣିପାରିଲେନି। ଯାଇ ଗୋଟେ ଶାନ୍ତ ପରିବେଶ ସ୍ଥାନରେ ବସିଲେ। ବସିଛନ୍ତି, ଗୋଟେ କୁକୁର ଆସି ତାଙ୍କ ଜୋତାରୁ ଗୋଟେ ପଟ ନେଇ ଦୌଡ଼ି ପଳାଇଗଲା। ବ୍ୟବସାୟୀ ଜଣକ ସେ କୁକୁର ପଛରେ ଦୌଡ଼ିଲେ। ଦୌଡ଼ି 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 ଯାଇ କୁକୁରଟି ଡରରେ ତାଙ୍କ ଜୋତା ଟିକେ ଛାଡ଼ି ପଳାଇଲା। ସେ ଜୋତା ହଳକ ପିନ୍ଧି ପୁଣି ଘରକୁ ଫେରୁଛନ୍ତି। ରାସ୍ତାରେ ଦେଖିଲେ ଗୋଟେ ଝୋପଡ଼ି ଭିତରୁ ଗୋଟେ ସ୍ତ୍ରୀ ଲୋକର କାନ୍ଦ ଶୁଣିବାକୁ ପାଇଲେ। କହିଲେ, ଆରେ, ଏତେ ଭୋରୁ ଭୋରୁ ସ୍ତ୍ରୀ ଲୋକଟି କ'ଣ ପାଇଁ କାନ୍ଦୁଛି? ମୁଁ ଯାଇ ଦେଖିବି କି? କିନ୍ତୁ ପୁଣି ପର ମୁହୂର୍ତ୍ତରେ ଭାବିଲେ, ନାଇଁ, ମୁଁ ଯଦି ଯାଇ ଦେଖିବି କିଏ କ'ଣ ଭାବିବ, ତେଣୁ ମୋର କ'ଣ ଦରକାର। ପୁଣି ପର ମୁହୂର୍ତ୍ତରେ ତାଙ୍କ ମନ ଚେଞ୍ଜ ହେଲା।
ସେ ଭାବିଲେ, ନାଇଁ, ମୁଁ ଦେଖେ କ'ଣ ହେଇଛି ସ୍ତ୍ରୀ ଲୋକର। ସେ ଯାଇ ତାର ଦ୍ୱାର ପାଖରେ ଠିଆ ହେଇ ଦେଖିଲେ ଯେ ସ୍ତ୍ରୀ ଲୋକଟି ମୁଣ୍ଡ ପିଟି ପିଟି କାନ୍ଦୁଛି, ପାଖରେ ଗୋଟେ ଛୋଟ ପିଲା ଶୋଇଛି। ସେଠୁ ସେ କହିଲେ, ଆରେ ମା, ତୁ କ'ଣ ପାଇଁ କାନ୍ଦୁଛୁ? ସ୍ତ୍ରୀ ଲୋକଟି କହିଲା, ବାବୁ, ମୋର ଏଇ 7 ବର୍ଷର ଝିଅଟି ବହୁତ ବଡ଼ ରୋଗରେ ପଡ଼ିଛି, ତାର ଅପରେସନ୍ ଦରକାର, ମୋ ପାଖରେ ପଇସା ନାହିଁ। ତ ବ୍ୟବସାୟୀ ଜଣକ କହିଲେ, ତୁ କାହା ପାଖରୁ ସାହାଯ୍ୟ ମାଗ, ସାହାଯ୍ୟ ମାଗିଲେ ନିଶ୍ଚୟ ଦେବେ ଲୋକ। ସ୍ତ୍ରୀ ଲୋକଟି କହିଲା, ବାବୁ, ସମସ୍ତଙ୍କୁ ମାଗି ସାରିଲିଣି, କିନ୍ତୁ କେହି ବି ଦେବାକୁ ରାଜି ହେଉନାହାନ୍ତି, ମୁଁ କ'ଣ କରିବି? ତେଣୁ ବ୍ୟବସାୟୀ ଜଣକ କହିଲେ, ତାହେଲେ ତୁ ମୁଣ୍ଡ ପିଟି କାନ୍ଦିଲେ କ'ଣ ହେବ? ସ୍ତ୍ରୀ ଲୋକଟି କହିଲା, ବାବୁ, ଏଇ ବାଟ ଦେଇ ଜଣେ ସନ୍ନ୍ୟାସୀ ଯାଉଥିଲେ, ସେ ମୋତେ କହିଲେ ତୁ ଭୋର ଟାଇମ୍ରେ ଯଦି ମୁଣ୍ଡ ପିଟି ପିଟି ଠାକୁରଙ୍କୁ ତୋର ଦୁଃଖ ଜଣେଇବୁ, ତାହେଲେ ଭଗବାନ ନିଶ୍ଚୟ ତୋତେ ସାହାଯ୍ୟ କରିବେ। ତ ହଠାତ୍ ବ୍ୟବସାୟୀ ଜଣଙ୍କର ମନ ପରିବର୍ତ୍ତନ ହେଇଗଲା। ସେ ଭାବିଲେ, ମୋତେ ଭଗବାନ ପଠେଇ ନାହାନ୍ତି ତ ଏ ସ୍ତ୍ରୀ ଲୋକଟିକୁ ସାହାଯ୍ୟ କରିବାକୁ। ତେଣୁ ସେ ସାଙ୍ଗେ ସାଙ୍ଗେ କହିଲେ, ଡକ୍ଟରଙ୍କୁ ଫୋନ୍ କଲେ, ଫୋନ୍ କରି କହିଲେ, ସାଙ୍ଗେ ସାଙ୍ଗେ ଡକ୍ଟର ଟିମ୍, ଆମ୍ବୁଲାନ୍ସ ଆସିକି ପହଞ୍ଚିଗଲେ। ଡକ୍ଟରମାନଙ୍କୁ ବ୍ୟବସାୟୀ ଜଣକ କହିଲେ, ଏ ପିଲାଟିର ଅପରେସନ୍ ତୁରନ୍ତ କରନ୍ତୁ, ଯାହା ବି ଖର୍ଚ୍ଚ ହେବ ମୁଁ ଦେବି। ଆଉ ସେ ସ୍ତ୍ରୀ ଲୋକକୁ କହିଲେ, ମୋର ଦୁଃଖ ଜଣେଇବୁ, ତାହେଲେ ଭଗବାନ ନିଶ୍ଚୟ ତୋତେ ସାହାଯ୍ୟ କରିବେ। ତ ହଠାତ୍ ବ୍ୟବସାୟୀ ଜଣଙ୍କର ମନ ପରିବର୍ତ୍ତନ ହେଇଗଲା। ସେ ଭାବିଲେ, ମୋତେ ଭଗବାନ ପଠେଇ ନାହାନ୍ତି ତ ଏ ସ୍ତ୍ରୀ ଲୋକଟିକୁ ସାହାଯ୍ୟ କରିବାକୁ। ତେଣୁ ସେ ସାଙ୍ଗେ ସାଙ୍ଗେ କହିଲେ, ଡକ୍ଟରଙ୍କୁ ଫୋନ୍ କଲେ, ଫୋନ୍ କରି କହିଲେ, ସାଙ୍ଗେ ସାଙ୍ଗେ ଡକ୍ଟର ଟିମ୍, ଆମ୍ବୁଲାନ୍ସ ଆସିକି ପହଞ୍ଚିଗଲେ। ଡକ୍ଟରମାନଙ୍କୁ ବ୍ୟବସାୟୀ ଜଣକ କହିଲେ, ଏ ପିଲାଟିର ଅପରେସନ୍ ତୁରନ୍ତ କରନ୍ତୁ, ଯାହା ବି ଖର୍ଚ୍ଚ ହେବ ମୁଁ ଦେବି। ଆଉ ସେ ସ୍ତ୍ରୀ ଲୋକକୁ କହିଲେ, ମୋର ବହୁତ ଗୁଡ଼ାଏ କମ୍ପାନୀ ଅଛି, ତମେ ଆସ, ସେଥିରେ ତମେ କୌଣସିଥିରେ ଗୋଟେ କାମ ପାଇଯିବ, ତମେ ଆସି ସେଇଠି ରୁହ। ତାପରେ ସେ ଘରକୁ ଫେରିଲେ। ଘରେ ଆସି ବସି ଚିନ୍ତା କଲେ, ପ୍ରକୃତରେ କ'ଣ ଭଗବାନ ଅଛନ୍ତି? ଯଦି ଭଗବାନ ସବୁକିଛି କରୁଛନ୍ତି, ତାହେଲେ ଆମ ଭିତରେ ଏଇ ଜାତି ଅଜାତି ଏ ପ୍ରଥା ସବୁ କାହିଁକି ରହିଛି? ସେ ସ୍ତ୍ରୀ ଲୋକ ତ କେଉଁ ଜାତି କେଉଁ ସମ୍ପ୍ରଦାୟର ମୁଁ ଜାଣିନି, ତାହେଲେ ଆମ ଆମ ଭିତରେ ଏତେ ଝଗଡ଼ା, ଏତେ ମନୋମାଳିନ୍ୟ କାହିଁକି? ମୋତେ ଯଦି ଭଗବାନ ସେଇ ରୂପରେ ପଠେଇଛନ୍ତି, ତାହେଲେ ମୁଁ ତ ଜାଣିନି ସେ ସ୍ତ୍ରୀ ଲୋକର ଜାତି କ'ଣ। ବନ୍ଧୁଗଣ, ଯେବେଠାରୁ ସେ ଡକ୍ଟରଙ୍କୁ ଫୋନ୍ କଲେ ଆଉ ସେ ପିଲାର ଟ୍ରିଟମେଣ୍ଟ ପାଇଁ କହିଲେ, ସେଇ ମୁହୂର୍ତ୍ତରୁ ବ୍ୟବସାୟୀ ଜଣକ ଆଶ୍ୱସ୍ତି ଅନୁଭବ କରୁଥିଲେ। କାହିଁକି ନା ସେ ଏତେ ତା ଭିତରେ ପଶିଗଲେ ଯେ ସେଇ ମୁହୂର୍ତ୍ତରେ ନିଜର ମନ ପରିବର୍ତ୍ତନ ହେଇଗଲା। ଘରକୁ ଆସିକି ଚିନ୍ତା କଲେ, ହଁ, ମୁଁ ଯାହା ବି କରୁଥିଲି ମୋ ନିଜ ପାଇଁ କରୁଥିଲି। ମୁଁ କେମିତି ମୋର ବିଜନେସ୍ ବଢ଼େଇବି, ମୁଁ କେମିତି ଆହୁରି ବଡ଼ ଲୋକ ହେବି, ଏଇସବୁ କଥା ଚିନ୍ତା କରୁଥିଲି। କିନ୍ତୁ ଆଜି ଗୋଟେ ଛୋଟିଆ ସାହାଯ୍ୟ କରିକି ବି ମୋ ମନଟା ବହୁତ ଆଶ୍ୱସ୍ତି ଆଶ୍ୱସ୍ତି ଲାଗୁଛି ମୋତେ। ତେଣୁ ବନ୍ଧୁଗଣ, ଜୀବନରେ ଯଦି ଆପଣ ଟିକେ ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ତାହେଲେ ନିଜ ସହିତ କିଛି ଅନ୍ୟମାନଙ୍କ ପାଇଁ କରନ୍ତୁ। ନିଜକୁ, ନିଜ ପରିବାରକୁ ଦେଖିବା ସହିତ ସହିତ ଯେତିକି ପାରୁଛନ୍ତି ଅନ୍ୟକୁ ସାହାଯ୍ୟ କରନ୍ତୁ। ଦେଖିବେ ଆପଣଙ୍କର ଆତ୍ମା, ଆପଣଙ୍କର ମନ କେତେ ଆପଣ ଶାନ୍ତି ପାଇବେ। ସୁଖ ପ୍ରଦାନ କରନ୍ତୁ। କାହାରି ମୁହଁରେ ଟିକେ ଦିନକ ପାଇଁ ହସ ଫୁଟାନ୍ତୁ, ଦେଖିବେ ଗୋଟେ ଦିନର ହସ ଫୁଟେଇଥିଲେ ଆପଣ ସବୁଦିନ ହସିବେ ସେଇଟାକୁ ମନେ ପକେଇ ପକେଇ। ରହୁଛି ଆଜ୍ଞା, ନମସ୍କାର।
ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ମେସେଜ କରିବାକୁ ଅନୁରୋଧ ରହିଲି। ନମସ୍କାର।
ରଫ୍ ଖାତା।